ନମସ୍କାର, ମୁଁ ପ୍ରିୟମ୍ବଦା ପରିଡ଼ା, ସରକାରୀ ବାଳିକା ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ। ଆଜି ଆମେ ସମସ୍ତେ 29ତମ ବିଜ୍ଞାନ ମେଳା ପାଳନାର୍ଥେ ଏଠାରେ ଉପସ୍ଥିତ ହୋଇଛେ। ତ ମୁଁ ବି ମଧ୍ୟ ଏକ ପାର୍ଟିସିପାଣ୍ଟ ବା ପ୍ରତିଯୋଗୀ ହିସାବରେ ଏଠି ଭାଗ ନେଇଛି। ମୋ ପ୍ରକଳ୍ପଟିର ନାମ ହେଉଛି ଅମ୍ଳବୃଷ୍ଟିର କାରଣ ଏବଂ ପ୍ରଭାବ। ତେଣୁ ଆମେ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି ଯେ ନିଜେ ନିଜର ବେଷ୍ଟ ଦେବାକୁ ଚାହୁଁଛନ୍ତି କି ସମସ୍ତେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଣିକି ଏଠି ଦର୍ଶାଇଛନ୍ତି ଯେ ଆମେ ଏଠି ନିଜ ପ୍ରୋଜେକ୍ଟ ଦେଖାଇବା ସହିତ ଯେ ଅନ୍ୟ ନିଜ ପ୍ରୋଜେକ୍ଟ ଦେଖାଇବା ସହିତ ଅନ୍ୟମାନେ ଯେଉଁମାନେ ସମସ୍ତେ ଅନ୍ୟମାନଙ୍କ ଯେଉଁମାନେ ଯାହା ଆଣିଛନ୍ତି ତାକୁ ତାର ବିଶେଷତ୍ୱ ଏବଂ ତାର ପ୍ରଭାବ, କାରଣ ଏବଂ ବିଭିନ୍ନ ପ୍ରକାର ବୈଜ୍ଞାନିକ ମନୋଭାବ ନେଇକି ତାଙ୍କୁ ପ୍ରଶ୍ନ ପଚାରୁଛେ, ଯାହାଦ୍ୱାରା କି ଆମେ ନିଜେ ଉପକୃତ ହେଉଛେ। ବିଜ୍ଞାନ ବିଷୟରେ ଜାଣିବାକୁ ହେଲେ ପ୍ରଥମେ କ'ଣ, କାହିଁକି, ଏ ପ୍ରଶ୍ନ ଗୁଡ଼ା ନିଜକୁ ପଚାରିବାକୁ ପଡ଼ିବ, ନିଜକୁ ପଚାରିବାକୁ ପଡ଼ିବ। ଆଜିକାଲିକା ଯେଉଁ ସବୁ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ ଆମ ଭଳି ଜଣେ ଜଣେ ଛାତ୍ର। ଆମେ ଯେତେବେଳେ ନିଜର ଉନ୍ନତି କରିବା, ସେତେବେଳେ ଆମେ ମଧ୍ୟ ଗୋଟେ ଗୋଟେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ହିସାବରେ ବାହାରିବା। ତେଣୁ ଆମେ ନିଜର ବେଷ୍ଟ ଦେବା। ଜଜେସ୍ ମାନେ ଯାହା ଯାହା ସିଲେକ୍ଟ, ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଧନ୍ୟବାଦ।
ଦେଖନ୍ତୁ, ଆଜି ରାଧାକାନ୍ତ ବିଦ୍ୟାପୀଠଠାରେ ଡେଲାଙ୍ଗ ବ୍ଲକର 29ତମ ବିଜ୍ଞାନ ମେଳା ଉଦଯାପନୀ ହେଇଛି। ଏଥିରେ ଆମ ଅଞ୍ଚଳର ୱେଷ୍ଟ ମ୍ୟାନେଜମେଣ୍ଟ ହେଉ, ସ୍ୱଚ୍ଛ ଭାରତ, ବିଭିନ୍ନ କଥା, ଯେଉଁ ପିଲାମାନେ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନର ଯେଉଁ ଲକ୍ଷ୍ୟ ରହିଛି, କୁନି କୁନି ପିଲାମାନେ ବୈଜ୍ଞାନିକ ଠାରୁ ସେ କଥା ଅନୁଭବ ହେଉଛି। ତ ନିଶ୍ଚିତ ଭାବରେ ଡେଲାଙ୍ଗ ଅଞ୍ଚଳର ବିକାଶ ପାଇଁ ଏଇ ଯେଉଁ କୁନି କୁନି ଭବିଷ୍ୟତ ମାନେ ଅଛନ୍ତି, ଆଗାମୀ ଦିନରେ ଏ ବିଜ୍ଞାନ ମାଧ୍ୟମରେ ବୈଜ୍ଞାନିକ ଯୁଗରେ ପିଲାମାନେ ଆଗକୁ ବଢ଼ିବେ, ଆମ ଅଞ୍ଚଳର ବିକାଶ ହେବ।
ଆଡ଼ଭାଇସ୍ କ'ଣ ଦେବେ କୁନି କୁନି ବୈଜ୍ଞାନିକ?
ନିଶ୍ଚିତ କୁନି କୁନି ବୈଜ୍ଞାନିକମାନଙ୍କୁ ଆହୁରି କିଭଳି ଭାବରେ ଇନୋଭେଟିଭ୍ ଚିନ୍ତା କରନ୍ତୁ, ଆହୁରି କିଭଳି ଭାବରେ ନୂଆ ନୂଆ ଜିନିଷ କରିବା, ସମାଜ ପାଇଁ ଆବଶ୍ୟକତା ଯେଉଁ କଥା ରହିଛି ବୈଜ୍ଞାନିକ ଯୁଗରେ, ସେ ପଦ୍ଧତିକି ଆଗକୁ ନିଅନ୍ତୁ। ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ଆଗକୁ ବଢ଼ିବା ପାଇଁ।
ମୁଁ ଯୋଗେଶ ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷକ, ବୀରଗୋବିନ୍ଦପୁର ହାଇସ୍କୁଲ। ନାଇଁ, ପିଲାମାନେ ତ ବହୁତ ପ୍ରୋଜେକ୍ଟ ଆଣିଛନ୍ତି। ସେ ପ୍ରୋଜେକ୍ଟମାନଙ୍କ ଭିତରୁ ଅଧିକାଂଶ ପ୍ରୋଜେକ୍ଟ ରହିଛି ଯେଉଁଗୁଡ଼ା ପିଲାମାନେ ନିଜେ ପ୍ରସ୍ତୁତ କରିଛନ୍ତି। ତେଣୁ ମୁଖ୍ୟତଃ ଆମେ ସେ ପ୍ରୋଜେକ୍ଟ ଗୁଡ଼ିକୁ ଗୁରୁତ୍ୱ ଦେଉଛୁ ଯେଉଁଟା ନିଜେ ପ୍ରସ୍ତୁତ କରିଛନ୍ତି। ଯେହେତୁ ପିଲା ସେଇ ପ୍ରୋଜେକ୍ଟ ସହିତ ନିଜେ ଓତପ୍ରୋତ ଭାବରେ ଜଡ଼ିତ, ତାହେଲେ ସେ ପ୍ରୋଜେକ୍ଟ ବିଷୟରେ ସେ ଅଧିକା କହିପାରୁଛି। ଯେଉଁ ପିଲା ସେ ନିଜେ ତିଆରି କରିନାହିଁ, ଅନ୍ୟମାନେ କରିଦେଇଛନ୍ତି, ସେ ନେଇକି ଆସିଛି ବା କିଣା ପ୍ରୋଜେକ୍ଟ କରିକି ନେଇକି ଆସିଛି କି ଅଲଗା ପ୍ରୋଜେକ୍ଟ ନେଇ ଆସିଛି, ତାହେଲେ ସେଇ ପ୍ରୋଜେକ୍ଟ ଗୁଡ଼ା ପିଲା ତା ବିଷୟରେ ଭଲ ଭାବରେ ଜାଣିନି। ତେଣୁ ମୁଖ୍ୟତଃ ଆମେ ପିଲାର କେତେ ଜ୍ଞାନ ରହୁଛି ପ୍ରୋଜେକ୍ଟ ବିଷୟରେ ତାକୁ ଆମେ ଦେଖୁଛୁ। ସେଇ ପ୍ରୋଜେକ୍ଟର କ'ଣ ୟୁଟିଲିଟିର ବର୍ତ୍ତମାନ ସମାଜ ପାଇଁ ରହିଛି ତାକୁ ବି ଦେଖୁଛୁ। ପ୍ରୋଜେକ୍ଟର ଫିନିସିଂ ଦେଖୁଛୁ ଯେ କେମିତି ଫିନିସିଂ ରହିଛି। ବାକି ଆମେ ସେଇ ଯେଉଁ ପ୍ରୋଜେକ୍ଟ କରିଛି ତାର କନସେପ୍ଟ କ୍ଲିୟର ଅଛି କି ନାହିଁ, ତା ପାଇଁ କିଛି ପ୍ରଶ୍ନ ପଚାରୁଛୁ। ପିଲା ଯଦି କନସେପ୍ଟ କହିପାରୁଛି, ତାହେଲେ ଆମେ ତାକୁ ସେଇ ଅନୁସାରେ ମାର୍କିଂ କରୁଛୁ।
ଦେଖିବା ଆଜ୍ଞା, ଅଧିକା ଟେକ୍ନୋଲୋଜି ପ୍ରୋଜେକ୍ଟ ଆସିଛି, କ'ଣ କହିବେ?
ହଁ, ପିଲା ବର୍ତ୍ତମାନ ଯୁଗ ବି ସେଇଆ ହେଲାଣି, ଟେକ୍ନୋଲୋଜି ଯୁଗ ହେଲାଣି। ଆମେ ପାରମ୍ପରିକ ଜାଗା ଯୁଗକୁ ଛାଡ଼ିକି ଟିକେ ଆଗକୁ ଆସୁଛେ ଯେହେତୁ, ତେଣୁ ଆମେ ଦେଖିବା ଯେ ଟେକ୍ନୋଲୋଜି ଆମକୁ କାର୍ଯ୍ୟକୁ କିଭଳି ଭାବରେ ସରଳ କରିଦେଉଛି। ଆମେ ଦେଖିବା ପିଲାମାନଙ୍କର କିଛି ପ୍ରୋଜେକ୍ଟ ଯାହାକି ଆଗାମୀ ଭବିଷ୍ୟତରେ ହୁଏତ କେଉଁ କମ୍ପାନୀ ଦ୍ୱାରା ତିଆରି ହେଇକି ଆସିକି ଆମ ଘରେ ଲାଗିପାରିବ। ତେଣୁ ସେ ପ୍ରୋଜେକ୍ଟ ଜିନିଷ ଆମେ ବ୍ୟବହାର କରିବାକୁ ଚାହିଁବା।